ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଆଲୋଚନା କରିବା ନବମ କ୍ଲାସ୍ର ଇମ୍ପୋର୍ଟାନ୍ସ ଥିବା FA3 exam ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହା କପିରାଇଟ୍ ଅବସ୍ଥାରେ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିର, ହିଷ୍ଟ୍ରି ଆଉ ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ଗୁଡ଼ିକ ଦେଖିଦେବା। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କ'ଣ ସବସ୍କ୍ରାଇବ୍ କରିବେ ଭିଡ଼ିଓଟିକୁ। ଚାଲନ୍ତୁ ଦେଖିବା କ'ଣ କୋଶ୍ଚିନ୍ ପେପର୍ ଗୁଡ଼ିକ ଦେଇଛି। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ଦେଖନ୍ତୁ, କେଉଁ ଦେଶରେ 1917 ମସିହାରେ କୃଷକ ଓ ଶ୍ରମିକମାନେ ସଂଗଠିତ ହୋଇଥିଲେ? ରୁଷ। ଖ ନମ୍ବର ଦେଇଛି, କେବେ ବାଗଦାଦ ଚୁକ୍ତି କେନ୍ଦ୍ରୀୟ ଚୁକ୍ତି ସଂଗଠନ ନାମ ନାମିତ ହୋଇଥିଲା? 1958 ମସିହାରେ। କାହା ନେତୃତ୍ୱରେ ଗୋଷ୍ଠୀ ନିରପେକ୍ଷତା ଆନ୍ଦୋଳନ ସୁଦୃଢ଼ ହୋଇଥିଲା? ପଣ୍ଡିତ ନେହେରୁଙ୍କ। ତାପରେ ଦେଖନ୍ତୁ କ'ଣ ଦେଲା ତାପରେ କୋଶ୍ଚିନ୍। ତାପରେ ଦେଖନ୍ତୁ, ଘ ନମ୍ବର ଦେଲା କ'ଣ ନା ଚେର୍ନୋବଲ ଆଣବିକ ଶକ୍ତି କେନ୍ଦ୍ର ଦୁର୍ଘଟଣା କେଉଁ ମସିହାରେ ହୋଇଥିଲା? 1986। କିଏ ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ଅଧିବେଶନ ସଭାପତି ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ୟୁନିଟ୍ 2 ଦେଖିବା, କିଏ କହିଥିଲେ ଜାତୀୟ ସଂହତି ଆମର ଜାତୀୟ ଲକ୍ଷ୍ୟ? ପଣ୍ଡିତ ନେହେରୁ କହିଥିଲେ। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି ଦେଖନ୍ତୁ। ଜ ନମ୍ବର ଦେଖିବା, ଖ ନମ୍ବର, ଜର୍ଜିଆ କେବେ ସ୍ୱାଧୀନ ରାଜ୍ୟମାନଙ୍କର ରାଜ୍ୟଗୋଷ୍ଠୀ ସହିତ ମିଶିଥିଲା? ଆନ୍ସର ହେଉଛି 1993 ମସିହାରେ। ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଆନ୍ସର ହେଉଛି ଯୁଗୋସ୍ଲୋଭିଆ ଓ ବେଲଗ୍ରେଡ଼ ଠାରେ। ଘ ନମ୍ବର ଦେଇଛି, ବାଗଦାଦ ଚୁକ୍ତି କେଉଁ ପରବର୍ତ୍ତୀ ନାମ କ'ଣ ନା କେନ୍ଦ୍ରୀୟ ସଂଗଠନ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରୁଥିବେ ଏବଂ ସବସ୍କ୍ରାଇବ୍ କରିବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ ଗୁଡ଼ିକ କ'ଣ ଦେଲା, କେଉଁ ଦେଶର ମଶାଲ ଯୋଜନା ତୀବ୍ର ନିନ୍ଦା କରାଯାଇଥିଲା? ସୋଭିଏତ ରୁଷରେ। ତାପରେ ଦେଖନ୍ତୁ କ'ଣ ଦେଲା, ୟୁନିଟ୍ 3ରେ କ'ଣ କୋଶ୍ଚିନ୍ ଦେଲା ଦେଖନ୍ତୁ। ଦେଇଛି, ଜଳବାୟୁ କହିଲେ କ'ଣ ବୁଝ ନା କୌଣସି ବିସ୍ତୃତ ଅଞ୍ଚଳରେ ଦୀର୍ଘ କ'ଣ ନା ଦୀର୍ଘ ବିସ୍ତୃତ ସମୟରେ ପାଣିପାଗର ହାରାହାରି ଅବସ୍ଥାକୁ ଆମେ କ'ଣ କହିବା? ଜଳବାୟୁ ବୋଲି କହିବା। ଖ ନମ୍ବର ଦେଇଛି, ଫେରେଲଙ୍କ ନିୟମ କାହାକୁ କୁହାଯାଏ ନା କୋରିଓଲିସ୍ ବଳ। କୋରିଓଲିସ୍ ବଳ କ'ଣ କହିଲା ନା କୋରିଓଲିସ୍ ବଳ ଘୁରିବା ହେତୁ ସୃଷ୍ଟି ହୋଇଥାଏ। ଏହି ବଳର ବାୟୁ ପ୍ରବାହର ପ୍ରଭାବ ଉତ୍ତର ଗୋଲାର୍ଦ୍ଧରେ ଦକ୍ଷିଣକୁ, ଦକ୍ଷିଣ ଗୋଲାର୍ଦ୍ଧର ବାମକୁ ବଙ୍କେଇ ଏହାକୁ ଫେରେଲଙ୍କ ନିୟମ ବୋଲି କୁହାଯାଏ। ତାପରେ ଦେଖନ୍ତୁ ଗ ନମ୍ବର, ଏଲନିନୋ କ'ଣ ନା ଏଲନିନୋ ଏକ ସାମୟିକ ଉଷ୍ଣ ସ୍ରୋତ। ଏହାର ଅସ୍ଥାୟୀ ଭାବରେ ପେରୁ ଉପକୂଳରୁ ପେରୁ ଶୀତଳ ସ୍ରୋତ ଜାଗାରେ ପ୍ରବାହିତ ହୋଇଥାଏ। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ ଗୁଡ଼ିକ କ'ଣ ଦେଲା ଶୀଘ୍ର ଦେଖିଦିଅନ୍ତୁ। ତାପରେ ଘ ନମ୍ବର ଦେଖନ୍ତୁ, ଘ ନମ୍ବର କ'ଣ ଦେଲା ନା ଘ ନମ୍ବର ଦେଲା କୋଶ୍ଚିନ୍ ଗୁଡ଼ିକ ଦେଲା। ଘ ନମ୍ବର, ବୃଷ୍ଟି ବହୁଳ ଅଞ୍ଚଳ କାହାକୁ କୁହାଯାଏ ନା ଯେଉଁ ଅଞ୍ଚଳ ଅଧିକ ବର୍ଷା ହୋଇଥାଏ ତାହାକୁ ଆମେ ବୃଷ୍ଟିବହୁଳ ଅଞ୍ଚଳ ବୋଲି କହିବା। ଓ ନମ୍ବର ଦେଇଛି, ଜଳ ଅମଳ ବ୍ୟବସ୍ଥା କ'ଣ ନା ବୃଷ୍ଟି ଜଳକୁ ସଞ୍ଚୟ କରି ରଖିବା ବ୍ୟବସ୍ଥାକୁ କ'ଣ କୁହାଯାଏ? ଜଳ ଅମଳ ବ୍ୟବସ୍ଥା ବୋଲି କୁହାଯାଏ। ତାପରେ କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି ଦେଖନ୍ତୁ। ୟୁନିଟ୍ 4 କୋଶ୍ଚିନ୍ ଗୁଡ଼ିକ କ'ଣ ଦେଲା ନା ୟୁନିଟ୍ 4 କୋଶ୍ଚିନ୍ ଦେଲା ଦେଖନ୍ତୁ, କରିଦେବା ନା ଆମ ଦେଶରେ ପ୍ରାୟ କେତେ ପଶୁ ବାସ କରନ୍ତି? 89,000। ନା ବୃହତ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ଉଦ୍ଭିଦ ପ୍ରାଣୀ ସମୂହକୁ ଜୀବାଳି ବୋଲି କୁହାଯାଏ। ଗ ନମ୍ବର, ଓଡ଼ିଶାରେ କେତେ ପ୍ରକାର ଅରଣ୍ୟ ଦେଖାଯାଏ? 4 ପ୍ରକାର। ତାପରେ ଦେଇଛି, ଭାରତରେ କେତେ ପ୍ରକାର ପଶୁ ଦେଖାଯାଆନ୍ତି ନା 2500 ପ୍ରକାର କ'ଣ ଦେଖାଯାଇଥାନ୍ତି? ପଶୁ ଦେଖାଯାଇଥାନ୍ତି। ତାପରେ ଦେଖନ୍ତୁ ଦେଲା କ'ଣ ଦେଲା ନା ଓଡ଼ିଶାରେ କେତେ ପ୍ରକାର ଅଭୟାରଣ୍ୟ ରହିଛି? 18ଟି ଅଭୟାରଣ୍ୟ। ତାପରେ ଦେଖନ୍ତୁ, ମଲ୍ଟିପୁଲ୍ ଆସେସମେଣ୍ଟର କୋଶ୍ଚିନ୍ ଗୁଡ଼ିକ ଦେଖିବା, ମୌଖିକ ପ୍ରଶ୍ନ। ତାପରେ ଦେଖନ୍ତୁ କ'ଣ ଦେଲା, ଦେଖନ୍ତୁ ଯିବା କୋଶ୍ଚିନ୍ ଗୁଡ଼ିକ ଦେଖିଦେବା, କୋଶ୍ଚିନ୍ ୱିଥ୍ ଆନ୍ସର୍ ଦେଇଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ କରୁଥିବେ ଏବଂ ସବସ୍କ୍ରାଇବ୍ କରୁଥିବେ ଚ୍ୟାନେଲକୁ। ତାପରେ ଦେଖନ୍ତୁ ଯିବା, ଲୁସାକା କେଉଁ ଦେଶର ରାଜଧାନୀ? ଜାମ୍ବିଆର। ତାପରେ ଦେଖନ୍ତୁ, ଦେତାଙ୍ଗ କ'ଣ, ଆକୁ ଦେଖିବେ ପିଲାମାନେ ଟିକେ, ଦେନ୍ତା କ'ଣ ଆକୁ। ତାପରେ ଦେଖନ୍ତୁ ଗ ନମ୍ବର ଦେଇଛି, ବୋରିସ୍ ୟେଲତସିନ୍ କିଏ ନା ରୁଷର ଉପରାଷ୍ଟ୍ରପତି ଥିଲେ।
ତାପରେ ଘ ନମ୍ବର ଦେଇଛି ଦେଖନ୍ତୁ, ବ୍ରହ୍ମ ସମାଜର ପ୍ରତିଷ୍ଠାତା କିଏ? ରାଜା ରାମମୋହନ ରାୟ। 1 ନମ୍ବର ଦେଲା, ମୌଳିକ ଅଧିକାର ସମ୍ବିଧାନ କେଉଁ ଧାରା ବର୍ଣ୍ଣିତ? ଧାରା 12ରୁ 15 ଧାରା ମଧ୍ୟରେ ବର୍ଣ୍ଣିତ। ତାପରେ ଦେଖନ୍ତୁ କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି, କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କ'ଣ ଦେଇଛି। ଆର ଅରେ ଗୋଟେ କୋଶ୍ଚିନ୍ ଦେଇଛି ଦେଖନ୍ତୁ, ଅରେ କ'ଣ ଦେଇଛି ନା ଶୀତଳ ଯୁଦ୍ଧ ବିଷୟରେ 5ଟି ଧାଡ଼ିରେ ଲେଖିବାକୁ ଦେଇଛି ଆର ଅରେ। ତାପରେ ଦେଖନ୍ତୁ ୟୁନିଟ୍ 3, ୟୁନିଟ୍ 2ରେ ଦେଇଛି ଦେଖନ୍ତୁ, ଜବାହରଲାଲ ନେହେରୁ ଫଟୋ କରିବାକୁ ଦେଇଛି, କରିବେ ତୁମେ ଜବାହରଲାଲ ନେହେରୁଙ୍କ ଫଟୋ। ତାପରେ କିମ୍ବା ଦେଇଛି ଗୋଷ୍ଠୀ ନିରପେକ୍ଷତା ସମ୍ମିଳନୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଭୂମିକା କିପରି ଭାବରେ ଥିଲା ଗୋଷ୍ଠୀ ନିରପେକ୍ଷତାରେ, ସେ ସମ୍ପର୍କରେ ଲେଖିବେ। ଯଦି ନ ପାଇବେ ମୁଁ ଆଉ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଅପଲୋଡ଼ କରିଦେବି। ତାପରେ ଦେଖନ୍ତୁ କ'ଣ ଦେଲା କୋଶ୍ଚିନ୍ ଗୁଡ଼ିକ, ୟୁନିଟ୍ 3 ଦେଖିବା। ଦେଖନ୍ତୁ କ'ଣ ଦେଲା 3 ନମ୍ବରରେ। 3 ନମ୍ବର ଦେଲା, ଭାରତରେ କେତେ ପ୍ରକାର ବୃକ୍ଷ ଦେଖାଯାଏ ନା 47,000 ପ୍ରକାର। କେତେ ପ୍ରକାର? 47,000। ଖ ନମ୍ବର ଦେଲା, ପ୍ରାଣୀ ଓ ଉଦ୍ଭିଦ ପରସ୍ପର ସହାବସ୍ଥାନ କ'ଣ କୁହାଯାଏ? ପରିସଂସ୍ଥାନ ବୋଲି କୁହାଯାଏ। କ ନମ୍ବର, ପର୍ଣ୍ଣମୋଚୀ ଅରଣ୍ୟ କେତେ ସପ୍ତାହ ପତ୍ରଝଡ଼ା ଦିଅନ୍ତି? 6ରୁ 8 ସପ୍ତାହ। ଘ ନମ୍ବର ଦେଲା, ସମଗ୍ର ବିଶ୍ୱରେ ଲୁଣା ଅଞ୍ଚଳ ଜଙ୍ଗଲରେ କେତେ ପ୍ରକାର ଦେଖାଯାଆନ୍ତି ନା 70 ପ୍ରକାର। ନଷ୍ଟ ହୋଇଯାଇଥିବା ଜଙ୍ଗଲରେ ବୃକ୍ଷରୋପଣ କରି, ସରି, କେତେ ପ୍ରକାର ଦେଖାଯାଇଥାନ୍ତି ନା 70 ପ୍ରକାର ଦେଖାଯାଇଥାନ୍ତି। ପୁନଃ ଦେଖନ୍ତୁ, ପୁନଃ ବନୀକରଣ କାହାକୁ କୁହାଯାଏ? ନଷ୍ଟ ହୋଇଯାଇଥିବା ଜଙ୍ଗଲରେ ବୃକ୍ଷରୋପଣ କରି ବୃକ୍ଷ ଉଦ୍ଧାର କରିବାକୁ କ'ଣ କୁହାଯାଏ ନା ପୁନଃ ବନୀକରଣ ବୋଲି କୁହାଯାଏ। ତାପରେ ଦେଖନ୍ତୁ ୟୁନିଟ୍ 4 ଦେଖିବା। ଦେଖନ୍ତୁ ଅରେ ଗୋଟେ କୋଶ୍ଚିନ୍ ଦେଇଛି, ସିମ୍ପଲ୍ କୋଶ୍ଚିନ୍ ଦେଇଛି, ବନ୍ୟପ୍ରାଣୀ ବୋର୍ଡ଼ରେ କି କି ପ୍ରାବଧାନ ରହିଛି ଲେଖିପାରିବେ। ବନ୍ୟପ୍ରାଣୀ ବୋର୍ଡ଼ରେ କେଉଁ କେଉଁ ପ୍ରାବଧାନ ଗୁଡ଼ିକ ରହିଛି ଲେଖିବେ। ତାପରେ ଦେଖନ୍ତୁ କ'ଣ ଯିବା, 4 ନମ୍ବରରେ ଦେଇଛି ଅରଣ୍ୟ କେଉଁଠିକି ଯିବ ନା ବୃକ୍ଷକୁ ଯିବେ, ଆକୁ ଦେଖିବେ ବୃକ୍ଷ। ତାପରେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଯିବ, ଚନ୍ଦନକୁ ଯିବ। ତାପରେ ଦେଇଛି କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବାଉଁଶ, କ୍ରାନ୍ତୀୟ କଣ୍ଟାବୁଦା, ଗୁଳ୍ମ ଅରଣ୍ୟ ଆକାଶିଆ, ପାର୍ବତୀୟ ଅରଣ୍ୟ ଫାଇନ୍, ଆଉ ଯେଉଁ ଜୁଆରି ଅରଣ୍ୟ ରହିଛି ସୁନ୍ଦର ବୃକ୍ଷ। ତାପରେ ଦେଖନ୍ତୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏହି କୋଶ୍ଚିନ୍ ଗୁଡ଼ିକୁ ଭଲସେ ପ୍ରାକ୍ଟିସ୍ କରିକି ଯିବେ, ପ୍ରାକ୍ଟିସ୍ କରିକି ଯିବେ। ରିଏଲ୍ କୋଶ୍ଚିନ୍ ଗୁଡ଼ିକ ଏଗୁଡ଼ିକ, ଏବଂ ML question paper ମଧ୍ୟ ଛଡ଼ା ହେବ। ସବୁ ଏକ୍ଜାମ୍ର FA 3ର ଯେତକ ସବୁ ନବମର ଅଛି ସବୁ ଛଡ଼ା ହେବ। ସେଥିପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ରଖିବେ।